ଇଲେକ୍ସନ ତ ମେନ୍, ଏଥିରେ କିଛି ନାହିଁ। କେଉଁ ଦଳର ନା ବିଜେପି। ଆମେ ଏବେ ଦିଲ୍ଲୀ ଯାଉଛୁ, କାଲି ମୁଁ ଯାଉଛି, 2 ଲକ୍ଷ ଲୋକ ଏକାଠି ହେବୁ। କ'ଣ ଏ କେବଳ ଭୋଟ ଆଖି ଆଗରେ ରଖିନୁ, ଆଉ କାମଟା କ'ଣ? ଏଇନା ଦିଲ୍ଲୀରେ କ'ଣ କାମ ଆମର ଅଛି? ରାହୁଲ ଗାନ୍ଧୀକି ଦେଖିନୁ ଆମେ? ଆମେ ଯାଉଛୁ, ଏକାଠି ହେବୁ ପୁରା। ଆମେ ବି ରେଡ଼ି 2024। ଛାତ୍ର, ଯୁବକ, ମହିଳା କମ୍ ଯାଉଛୁ। ଆମ ଓଡ଼ିଶାରୁ ଅଲରେଡ଼ି 1000 ଗଲେଣି ଏରି। କାଲି ମୁଁ ଯାଉଛି।
ସରକାର ଗରିବ ପାଖକୁ ଯିବେ?
ନାଇଁ, ତାଙ୍କର ବି ତାଙ୍କର ଗଲେଣି ଏରି ସବୁ। ଏଇ ଯେଉଁ ମାନେ ଆଚିଭମେଣ୍ଟ ସେ ପାଇଛନ୍ତି ନମ୍ବର ୱାନ୍, ସମର୍ଥନ ଦେବା ପାଇଁ ଲୋକେ ଜାଣିବେ କେମିତି ଆମ ମୁଖ୍ୟମନ୍ତ୍ରୀ ଏତେ ପାୱାରଫୁଲ୍, ଏତେ ପପୁଲାର। ମୋ ବୋପା ସବୁ ଯାଇଛନ୍ତି। ଫେର ଏରୋଡ୍ରମ୍ ଯେଉଁ ଓହ୍ଲେଇବେ 6 ତାରିଖରେ, ଏରୋଡ୍ରମ୍ ତାଙ୍କ ଇଏ ପର୍ଯ୍ୟନ୍ତ, ପୁନ୍ଦି ପର୍ଯ୍ୟନ୍ତ କୁନ୍ଦି ଦେବେ ଏକଦମ। ତାଙ୍କର ଆୟୋଜନ ହେଇ ସେଇଆ କରନ୍ତୁ, ତାଙ୍କ ପଇସା ଅଛି, ଲୋକ ଅଛନ୍ତି, କିଛି ନାହିଁ। କିନ୍ତୁ ଏଇ ଯେଉଁ 29% ଗରିବ ନୁହଁ, ଡାକ ଚିଫ୍ ସେକ୍ରେଟାରୀକି, ଆରକୁ ଆଲୋଚନା କରିବା, ଲ ମିନିଷ୍ଟର ଡାକ।